YouTube channel. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ହି ଭଲରେ ଅଛି। ସକାଳୁ ଉଠିକି ମୁଁ ଟିକେ ହେୟାର ୱାଶ୍ କରିଦେଇଛି, ଗାଧେଇ ପାଧେଇ ପୁରାପୁରି ରେଡ଼ି, କାହିଁକିନା ମୁଁ ଆଜି ଯାଉଛି ମୋ ମାମୁଁ ଘରକୁ। ମାମୁଁ ଘରକୁ ଯିବି, ଯେହେତୁ କାଲି ଟିକେ ରାକ୍ଷୀ ଅଛି, ତ ସେଥିପାଇଁ ମାମୁଁ ଘରକୁ ଯିବି। ମୁଁ ଏଯାଏଁ ରାକ୍ଷୀ ବି କିଛି କିଣିନି, ତ ମୁଁ ଯିବି, ରାକ୍ଷୀ ବି ଆଣିବି। ମାର୍କେଟ ମାନେ ମାମୁଁ ଘରକୁ ଯିବି, ମାମୁଁ ଘରକୁ ଗଲା ପରେ ମାର୍କେଟ ଯିବି, ମାର୍କେଟ ଯାଇକି ରାକ୍ଷୀ ସପିଂ କରିବି। ଆଜି ଦିନମାନ ଯାହା ଯାହା କରିବି ଆପଣମାନଙ୍କୁ ମୁଁ ନିହାତି ଭାବରେ ଦେଖେଇବି। ଆପଣମାନେ ମୋ ବ୍ଲଗ୍ ମାଧ୍ୟମରେ ଦେଖିପାରିବେ, ସେଥିପାଇଁ ବ୍ଲଗ୍କୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ। ସୋ ଷ୍ଟେ ଟ୍ୟୁନ୍। ମାମୁଁ ଘରକୁ ଯାଇକି ତାପରେ ମୁଁ ପଳେଇ ଆସିଲି ମାର୍କେଟ। ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ରାକ୍ଷୀ ଅଛି। ଫାର୍ଷ୍ଟ ରାକ୍ଷୀ କିଣିଦେବା, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଦେଖିପାରୁଥିବେ କେତେ ବଢ଼ିଆ ବଢ଼ିଆ ଅଛି। କିଛିଟା ସିଲେକ୍ଟ କରିକି ନେଇଯିବା। ମୋର ଆଧିରୁ କିଛିଟା ଚଏସ୍ ହେଲା, ମୁଁ ତାକୁ ପ୍ୟାକ୍ କରିକି ନେଇ ଆସିଲି। କ'ଣ କ'ଣ ଆଣିଛି ଘରକୁ ଯାଇକି ଦେଖେଇବି। ତାପରେ ଆମେ ଆସିଲୁ ଗୋଟେ ମିଠା ସପ୍, ସେଇଠୁ କିଛିଟା ରାକ୍ଷୀ ପାଇଁ ମିଠା ବି ନେବାର ଥିଲା। ତାପରେ ଆମେ ଗୋଟେ ରେଷ୍ଟୁରାଣ୍ଟ ଗଲୁ। ସେ ରେଷ୍ଟୁରାଣ୍ଟରେ କିଛିଟା ଖାଇବା ଅର୍ଡ଼ର କଲୁ, ଯେମିତିକି ମସଲା ପାମ୍ପଡ଼, କଡ଼ାଇ ଚିକେନ୍, ଏଇଠି ଲାଛା ପରଟା। ତ ଏମିତି ମିଳିମିଶିକି ଆମେମାନେ ଖାଇଦେଲୁ। ଅଳ୍ପ କିଛି ହିଁ ଅର୍ଡ଼ର କରିଥିଲୁ। ବାକି ଏମିତି ତ କିଛି ପ୍ଲାନ୍ ନଥିଲା, ହଠାତ୍ ପଳେଇ ଆସିଲୁ। ବିରିୟାନୀ ଖାଇବାର ଥିଲା, ବଟ୍ ପ୍ଲାନ୍ କ୍ୟାନସଲ୍ ହେଇଗଲା, ତ ଏମିତି କିଛି ଖାଇକି ପଳେଇ ଆସିଲୁ। ତାପରେ ବର୍ଷା ଯେହେତୁ ହେଉଥିଲା, ମୁଁ ଘରକୁ ଆସିଥିଲି। ଆସିଲା ବେଳେ ଗୋଟେ ସଲ୍ଟି କାଜୁ ଆଣିଥିଲି, ଯେଉଁଟାକି ମୋର ବହୁତ ପସନ୍ଦ, ତ ମାମାର ମୋର ଖାଇଦେଲୁ। ଆଉ ଏତିକି କିଛିଟା ମାଇଁ କହିଥିଲା ଆଣିବାକୁ ଗେଲି ପାଇଁ। ଗେଲି ଯେହେତୁ ସ୍କୁଲ ଟିଫିନ୍ ନେବ, ଏସବୁ ମାଇଁଙ୍କର ତ ନେଇ ଆସିଥିଲି। ଏଇଠି ଦେଖିପାରୁଥିବେ ମୋ ରାକ୍ଷୀ। ଆଜି ଲାଷ୍ଟ ମୋମେଣ୍ଟରେ ଯେହେତୁ ରାକ୍ଷୀ କିଣିଲି, ରାକ୍ଷୀର ପ୍ରାଇସ୍ ତ ଅଧିକ ଥିଲା, ଯାହା ମିଳିଲା ନେଇ ଆସିଲି। ହ୍ୟାଲୋ ଗାଇଜ୍, ଯେମିତିକି ମୁଁ ଆସିଲା ବେଳେ କହିଥିଲି ମାମୁଁ ଘରକୁ ଯିବି, ତାପରେ ରାକ୍ଷୀ ସପିଂରେ ଯିବି, ତ ଆପଣମାନେ ତ ଭିଡ଼ିଓଟି ଦେଖିଲେ। ବାକି ମୋର ଆଜି ବ୍ଲଗିଂ କରିବାକୁ ଜମାରୁ ବି ମନ ରହିଲାନି, ମୁଁ ଭୁଲି ଯାଇଥିଲି। ଯେତିକି ବି କରିଥିଲି ସେତିକି ଆଡ଼୍ କରିଦେଲି। ତା ସହିତ ବର୍ଷା ହେଲା, ତ ମୋର ସବୁ ପ୍ଲାନ୍ ପୋପଟ ହେଇଗଲା, କାମ ବି ଅଧୁରା ରହିଗଲା ବର୍ଷା ପାଇଁ। ଭାବିଥିଲି କାଲି ଗୋଟେ ନୂଆ ଡ୍ରେସ୍ ପିନ୍ଧିବି, ତାକୁ ଷ୍ଟିଚ୍ କରିବା ପାଇଁ ନେଇଥିଲି। ବାକି ଲଞ୍ଚ ଟାଇମ୍ରେ ଗଲି, ସେଥିପାଇଁ ପ୍ରାୟ ଦୋକାନ ବନ୍ଦ ଥିଲା। ତା ସହିତ ବର୍ଷା ହେଲା, ଷ୍ଟିଚ୍ ବି କରିପାରିଲିନି। ଏଇଠି ପାଖରେ ଜଣେ ଆଣ୍ଟି କରନ୍ତି, ଦେଖିବା ଟ୍ରାଏ କରିବା ସେଇଠି ନେଇ କରିବା ପାଇଁ। ଯଦି ବି ନ ହେଇପାରିଲା ସନ୍ଧ୍ୟା ସୁଦ୍ଧା, ତାହେଲେ ମୁଁ ମାଇଁଙ୍କୁ କହିବି। ମାଇଁ ଯଦି ଷ୍ଟିଚ୍ କରିଦେଲେ କାଲି ପିନ୍ଧିବି, ନହେଲେ ନାହିଁ, କ'ଣ ଗୋଟେ ପିନ୍ଧିକି ଆଡ଼ଜଷ୍ଟ କରିଦେବି। ତ ଏମିତି କିଛି ସବୁ କାମ ବି କମ୍ପ୍ଲିଟ୍ ହେଲାନି। ବାସ୍ ଯେତିକି ହେଲା ସେତିକି ଆପଣମାନଙ୍କ ସହିତ ସେୟାର କଲି। I Hope ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଟିକେ ବି ଭଲ ଲାଗିଛି, please like, comment, share, subscribe କରିଦେବେ। କାଲି ମସ୍ତ ଗୋଟେ ରାକ୍ଷୀ ବ୍ଲଗ୍ଟେ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି। ସେତେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।